ନମସ୍କାର ବନ୍ଧୁଗଣ। ଆଜି ଆମେ ଏ ଭିଡ଼ିଓରେ ଜାଣିବା କି ଗ୍ରାହକ ସ୍ତମ୍ଭନ ବା କୌଣସି ଦୋକାନରେ ଯଦି ଅଧିକରୁ ଅଧିକ ବେପାର ଚାଲିଥାଏ, ତାହାର ଦୋକାନର ସମସ୍ତ ବେପାରକୁ କିଭଳି ନଷ୍ଟ କରିବା, କି ଯେଉଁ ଲୋକମାନେ ଆସି ତାର ଦୋକାନକୁ କିଣୁଛନ୍ତି ଯେକୌଣସି ଦ୍ରବ୍ୟ, ତା ଦୋକାନକୁ କେହି କିପରି ନ ଆସିବେ, ତାହାରି ପ୍ରୟୋଗ ବିଷୟରେ ଆଜି ଆମେ ଜାଣିବା। ଯଦି ଆପଣଙ୍କର କୌଣସି ଶତ୍ରୁ ଯିଏକି ଦୋକାନ ଦେଇଥାଏ, ତାହାକୁ ଯଦି ଆପଣ ହଇରାଣ କରିବା ପାଇଁ ଚାହୁଁଛନ୍ତି କି ତାହାର ଯଦି ଆପଣ ଅନିଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଏ ପ୍ରୟୋଗଟି ଆପଣ କରିପାରନ୍ତି। ଯଦି ସେ ଶତ୍ରୁ ଆପଣଙ୍କର କୌଣସି କଷ୍ଟ କରିନାହିଁ କି ଆପଣଙ୍କର ସେ ଶତ୍ରୁ ନୁହଁ, ତେବେ ଏ ପ୍ରୟୋଗଟିକୁ ଅଯଥାରେ ତାହାର ଉପରେ କରନ୍ତୁନି, କାରଣ ତାର ବହୁତ ଅନିଷ୍ଟ ହୋଇଥାଏ। ଯଦି ଆପଣ ଏହାକୁ କରିବାକୁ ଚାହୁଁଛନ୍ତି, ତେବେ ପ୍ରୟୋଗଟିକୁ ଧ୍ୟାନ ଦେଇ ଶୁଣନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଚିତ୍ରା ନକ୍ଷତ୍ରରେ 8 ଆଙ୍ଗୁଳି ପ୍ରମାଣର ଏକ ଭାଲିଆ ଗଛର କାଠ ଆଣିବାକୁ ହେବ। ଭାଲିଆ ଗଛ ଆପଣମାନେ ଯଦି ଚିହ୍ନି ନ ପାରନ୍ତି, ତେବେ ଆମେ ଭିଡ଼ିଓରେ ସେ ଗଛର ଫଟୋ କିଛି ଆପଣମାନଙ୍କୁ ଦେଖାଇଦେବୁ। ତାହାପରେ ସେ କାଠଟିକୁ ଆପଣ ଆଣି ଯେଉଁ ଦୋକାନର ବେପାରକୁ ଆପଣ ନଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଗ୍ରାହକମାନଙ୍କୁ ନ ଆସିବାକୁ ଚାହୁଁଛନ୍ତି, ସେ ଦୋକାନରେ ସାମ୍ନାରେ ସେ 8 ଆଙ୍ଗୁଳି ପ୍ରମାଣର ଯେଉଁ ଭାଲିଆ ଗଛରୁ ଆଣିଥିବା ଯେଉଁ କାଠଟିକୁ ସେ ଦୋକାନରେ ସାମ୍ନାରେ ଯଦି ଆପଣ ପୋତି ଦିଅନ୍ତି, ସେ ଦୋକାନକୁ ଗୋଟିଏ ମାତ୍ର ବି ଗ୍ରାହକ ଆସିନଥାନ୍ତି। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଅଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ।